ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସନ୍ଧ୍ୟା। ଆଜି ଆମେ ଦିନବେଳା ବ୍ଲଗ୍ କରିନୁ, ସନ୍ଧ୍ୟାବେଳିଆ ବ୍ଲଗ୍ କରୁଛୁ। ଦିନବେଳା ମୁଁ କିଛି ରୋଷେଇବାସ କରିନଥିଲି, ପିନୁ ଜେଜେ ନଥିଲେ, କାମ କରିବାକୁ ଯାଇଥିଲେ। ଆଉ ସକାଳେ ମୁଁ ତ ଏକୁଟିଆ ଲୋକ, ଆଉ ରୋଷେଇବାସ କଲିନି, ପଖାଳ ଖାଇଦେଲି। ଆଉ ମନ ହେଲାନି ଭିଡ଼ିଓ କରିବାକୁ। ଆଉ ପଖାଳ ଖାଉଛି, ଆଉ କ'ଣ ଭିଡ଼ିଓ କରିବି? ସବୁବେଳେ ଗୋଟେ ପଖାଳ ଦେଖିଲେ କ'ଣ କହିବେ ସାଙ୍ଗମାନେ? ଏଇଲେ ଆମେ ଭିଡ଼ିଓ କରିବୁ, ରାତି ବେଳା ଭିଡ଼ିଓ। ଆମେ କ'ଣ କରୁଛୁ ଆପଣମାନେ ଦେଖନ୍ତୁ। କହିଦେ ଜୟ ଜଗନ୍ନାଥ। ଯେଉଁମାନେ ଆମ ଭିଡ଼ିଓକୁ ନୂଆ ଆସିଛନ୍ତି, ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ପିନୁ ଜେଜେ କାମ କରିକି ପଳେଇ ଆସିଲେଣି। ମୁଁ ଏଠି ଭାତ ବସେଇଛି ଗ୍ୟାସ୍ରେ, ଏଠି ପାଣି ବସେଇଛି, ଚାଉଳ ଧୋଇକି ଥୋଇଛି। ପିନୁ ଜେଜେ ଯାଇଛନ୍ତି ହାଟକୁ। ମୁଁ କହିଲି ଯଦି ମାଛ ଥିବ ଆଣିବା, ଆଜି ବୁଧବାର ଅଛି, ମାଛ ତରକାରୀ କରି ଖାଇବା। ଆଉ ପିନୁ ଏଠି ବସିଛି, ସାନୁ ଏଠି ବସିଛି, ଦୁଇ ଜଣ ଯାକ ଖେଳୁଛନ୍ତି।
ମୁଁ ବୁଲେଇବି।
ହଁ, ବୁଲ। ମାନେ ମୁଁ ପିନୁ ଜେଜେଙ୍କୁ କହିଥିଲି ମାଛ ଆଣିବାକୁ, ହାଟରେ ମାଛ ମିଳିଲାନି, ଚିକେନ୍ ଘିନି ଆଣିଛନ୍ତି। ମୁଁ ଆଜି ରାତିବେଳା ଚିକେନ ତରକାରୀ କରିବା ପାଇଁ ମୁଁ ଆଳୁ କାଟିଛି, ଏଇଠି ଅଦା, ରସୁଣ, ପିଆଜ, ଟମାଟୋ କାଟିଛି। ଅଦା, ରସୁଣ, ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଟମାଟୋ ସେମିତି ପକାଇବି। ଏବେ ମୁଁ ସାଙ୍ଗମାନେ, ଏବେ ମୁଁ ଯାଉଛି ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଅଦା, ରସୁଣ, ପିଆଜ। ମୁଁ ଆ ଦେହରେ ଜମା ପାଣି ଦେଇନି, ସେମିତି ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଛି। ପିଆଜ, ରସୁଣ, ଅଦାରେ ତ ପାଣି ବାହାରିବ, ହେଇଗଲା। ଆଉ ଏମିତି କରିଦେଲେ ଭଲ। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏଥର ଚାଲନ୍ତୁ ଚିକେନ୍ କରିବା। ଭାତ ବସା ସରିଗଲା, ମୁଁ ଏବେ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଏଇଠି ରହିଲା ଚିକେନ୍, ଟମାଟୋ, ଆଳୁ, ଏ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ରହିଲା ଲୁଣ, ୟା ଦେହରେ ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଅଛି, ଗରମ ମସଲା, ଏଠି ଗରମ ମସଲା ଅଛି। ଏଥିରେ ମୁଁ କାଶ୍ମୀର ରେଡ଼୍ ଚିଲି ନେଇଛି ଆଉ ଚିକେନ୍ ମସଲା ନେଇଛି, ଏଥିରେ ସୋରିଷ ତେଲ ନେଇଛି। ଏଥର ଚାଲନ୍ତୁ ଚିକେନ୍ କରିବା। ମୁଁ କେମିତି କରୁଛି ଆପଣମାନେ ଦେଖିବେ। ପୁରା ଇଜି ଷ୍ଟାଇଲରେ କରିବି, ଯେମିତି କମ୍ ସମୟ ଭିତରେ ଚିକେନ୍ ହେଇଯିବ। ଯେଉଁମାନେ ହଷ୍ଟେଲରେ ରହୁଥିବେ ପିଲାମାନେ, ଯେଉଁମାନେ ଏକୁଟିଆ ଲୋକ, ସାଙ୍ଗେ ସାଙ୍ଗେ କରିକି ଯେମିତି ଖାଇପାରିବେ। ସେ ଯେମିତି ବେଶୀ ଅଧିକ କିଛି ମସଲା ଦରକାର ନାହିଁ, ଅଧିକ କିଛି କରିବା ପାଇଁ ବି ତାମଝାମ ଦରକାର ନାହିଁ। ଏମିତି ବି କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ କରେଇରେ ତେଲ ପକାଇଦେବା। ଏବେ ଅଦା, ରସୁଣ, ପିଆଜ ବଟା ପକାଇଦେବା। ଏବେ ଅଦା, ରସୁଣ, ପିଆଜ କଞ୍ଚା ବଟା ପକାଇଦେବା। ସାଙ୍ଗମାନେ, ଏବେ ଏଥିରେ କାଶ୍ମୀର ରେଡ଼୍ ଚିଲି ପକାଇଦେବା, ଚିକେନ୍ ମସଲା ପକାଇଦେବା, ଲୁଣ ପକାଇଦେବା, ହଳଦୀ ପକାଇଦେବା। ତ ସାଙ୍ଗମାନେ, ଏବେ ୟାକୁ ସବୁ ମିଶାଇଦେବା। ଏବେ ସାଙ୍ଗମାନେ, ଏଥିରେ ଚିକେନ୍ ପକାଇଦେବା। ଚିକେନ୍ ପକାଇକି ମିଶାଇଦେବା। ଏବେ ଏଥିରେ ଆଳୁ, ଟମାଟୋ ପକାଇଦେବା। ଗ୍ରାଇଣ୍ଡର ଧୋଇକି ଟିକେ ପାଣି ଦେଇଦେବା। ଏବେ ସବୁ ଜିନିଷକୁ ଭଲସେ ମିଶାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନ୍ କଷା ହେଇଗଲା। ମୋତେ ପୁରା ଅଧଘଣ୍ଟେ ଲାଗିଲା ଚିକେନ୍ କଷିବାକୁ। ମୁଁ ଘୋଡ଼େଇ ଘୋଡ଼େଇକି ଚିକେନ୍ କଷିଲି। ଏବେ ଏଥିରେ ଆମେ ପାଣି ଦେଇଦେବା। ମୁଁ ପାଣିକୁ ସେପଟ ଚୁଲାରେ ଗରମ କରିଦେଇଥିଲି। ତରକାରୀକୁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନ୍ ତରକାରୀ ହେଇଗଲା। ମୁଁ ଏବେ ବାଢ଼ି ଦେଇଛି ୟାଙ୍କ ପାଇଁକା ଭାତ, ଚିକେନ୍। ମୋର ବି ଏଠି ଭାତ ବାଢ଼ିଛି, ଚିକେନ୍ ବାଢ଼ିଛି, ଦୁଇ ଜଣ ଯାକ ଆମେ ଖାଇବୁ। ଏଥର ଚାଲନ୍ତୁ ଖାଇବା। ଆଉ ଆପଣ ଯଦି ଖାଇବେ ଆସନ୍ତୁ। ଆଉ ଭଲ ହେଇଛି?